ସଂସାର ଉଜାଡି ଦେଲା ପରକୀୟା ପ୍ରୀତି। ପ୍ରେମ ପାଇଁ 20 ବର୍ଷର ବୈବାହିକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇଲେ ମହିଳା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବିନ୍ଧାଣୀ ସାହି ଗାଁରେ। 20 ବର୍ଷ ପୂର୍ବେ ଗାଁର ଧନୁ ହେମ୍ବ୍ରମଙ୍କୁ ବିବାହ କରିଥିଲେ ଚମ୍ପା। କିଛି ଦିନ ହେବ ଆଉ ଜଣଙ୍କ ପ୍ରେମରେ ପଡ଼ିବା ପରେ ଧନୁଙ୍କୁ ଛାଡ଼ପତ୍ର ଦେଇ ଚମ୍ପା ନିଜ ପ୍ରେମିକକୁ ବିବାହ କରିଛନ୍ତି।
ସଂସାର ଉଜାଡି ଦେଲା ପରକୀୟା ପ୍ରୀତି। 20 ବର୍ଷର ବୈବାହିକ ଜୀବନକୁ ଛାଡ଼ି ପଳାଇଲେ ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବିନ୍ଧାଣୀ ସାହି ଗାଁରେ। 20 ବର୍ଷ ତଳେ ଗାଁର ଧନୁ ହେମ୍ବ୍ରମଙ୍କୁ ବିବାହ କରିଥିଲେ ଚମ୍ପା। ତେବେ 3 ବର୍ଷ ହେବ ଗାଁର ଭାଦ ମାରାଣ୍ଡିଙ୍କ ସହ ପ୍ରେମରେ ପଡ଼ିଯାଇଥିଲେ ଚମ୍ପା। ଏନେଇ ଧନୁ ଜାଣିବା ପରେ ସୁପ୍ରିମକୋର୍ଟର ନିୟମକୁ ସମ୍ମାନ ଦେଇ ଚମ୍ପାଙ୍କୁ ଭାଦ ସହ ବିବାହ କରିବାକୁ ଅନୁମତି ଦେଇଛନ୍ତି। ଏଥିପାଇଁ ଆଦିବାସୀ ପରମ୍ପରା ଅନୁଯାୟୀ ଧନୁଙ୍କୁ ଛାଡ଼ପତ୍ର ଦେଇଛନ୍ତି ଚମ୍ପା।
ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି ପରକ୍ରିୟା ପ୍ରୀତି, ସେ ନିୟମକୁ ମୁଁ ପୂର୍ଣ୍ଣ ସ୍ୱାଧୀନ ମାନେ ମନରେ ଭଲ, ବହୁତ ଭଲ ମନରେ ମୁଁ ତାକୁ ସ୍ୱୀକୃତି।
ଆମ ଅନୁମାନରେ ସେଟା ସରକାରଙ୍କର ଯେଉଁ ପରପ୍ରୀତି ପ୍ରିୟା ବର୍ତ୍ତମାନ ସୁପ୍ରିମକୋର୍ଟ ରାୟ ଦେଇଛି, ସେ ଅନୁସାରେ ପ୍ରାୟ ସରକାରଙ୍କର ସ୍ୱୀକୃତି ମିଳିପାରେ।
ସେପଟେ ଚମ୍ପା ଓ ଭାଦଙ୍କ ବିବାହ ମଧ୍ୟ ସମ୍ପନ୍ନ ହୋଇଛି। ଧନୁ ଓ ଚମ୍ପାଙ୍କର 2 ଜଣ ଝିଅ ଅଛନ୍ତି। ଚମ୍ପା ଓ ଭାଦଙ୍କ ବିବାହ ପରେ ଦୁଇ ଝିଅଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି।
ତା ବାବଦରେ ମୁଁ ତ ତା ପାଖକୁ ଯାଉଛି ଆଉ ତା ସାଙ୍ଗରେ ରହିବି ବୋଲି ଆଶା କରୁଛି।
ବୋଉ ବି କହିଲା ମୁଁ ତା ପାଖକୁ ଯିମି, ଆଉ ସେ ଭାଦ ମାର୍ଣ୍ଡି ବି କହିଲା ମୁଇଁ ରଖିମି, ସେଇପାଇଁ ଆମେ ସେଇଟା ନିଷ୍ପତ୍ତି କଲୁ।
ପ୍ରେମ ଆଗରେ ସବୁ ସମ୍ପର୍କ ଫିକା ପଡ଼ିବା କଥା କପ୍ତିପଦା ଅଞ୍ଚଳର ଏହି ଘଟଣାରୁ ସ୍ପଷ୍ଟ ବାରି ହୋଇପଡୁଛି। ମୟୂରଭଞ୍ଜରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, MBC news.